ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଆଜିର ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ବହୁତ କମ୍ ତେଲ ମସଲାରେ ପାଳଙ୍ଗ ଶାଗର ତରକାରୀ ବନେଇବା। ମୁଁ ଏଠାରେ ଗୋଟିଏ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ପରିଷ୍କାର କରି ଧୋଇ କାଟିକି ନେଇଯାଇଛି। ଦୁଇଟା ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ଗୋଟେ ଟମାଟୋ, ଅଳ୍ପ ଅଦା, ରସୁଣ ଓ ପିଆଜକୁ କାଟିକି ନେଇଯାଇଛି। ଏବେ ଆମେ କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେଇଦେବା। ତେଲ ପକାଇ ସାରିଲା ପରେ ଆମେ ସେଥିରେ ଗୋଟିଏ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ତାପରେ ଆମେ ଅଳ୍ପ ଟିକେ ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ 10ରୁ 15 ସେକେଣ୍ଡ ପାଇଁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ରସୁଣ ଓ ଅଦାକୁ ମଧ୍ୟ ଦେଇଦେବା। ମସଲା ସବୁ ଭଲ ଭାବରେ ଭାଜି ହୋଇସାରିଲାଣି। ଆମେ ତାପରେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଟମାଟୋ ପକାଇ ସାରିଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିଛି। ଦେଖିପାରୁଥିବେ, ଆମ ଟମାଟୋ ବହୁତ ଭଲ ଭାବରେ ସିଝି ଆସିଲାଣି। ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ କିଛି ସମୟ ପାଇଁ ଆମେ ଭାଜି ନେବା। ଭାଜି ସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା, ଯାହାଦ୍ୱାରା ଆମର ଆଳୁ ଭଲ ଭାବରେ ସିଝିଯିବ। କିଛି ସମୟ ପାଇଁ ଆଳୁକୁ ସିଝେଇବାକୁ ଛାଡ଼ି ସାରିଲା ପରେ ତାପରେ ଆମେ କାଟିକି ରଖିଥିବା ଶାଗକୁ ଏଥିରେ ଦେଇଦେବା ଓ ତାକୁ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଶାଗ ପୁରାପୁରି ରେଡ଼ି ହେଇଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଏହାକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏହା ବହୁତ କମ୍ ତେଲ ଓ ମସଲାରେ ହୋଇଥିବାରୁ ଏହା ବହୁତ ସ୍ୱାସ୍ଥ୍ୟକର ହେବ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରିଥିବାରୁ ଧନ୍ୟବାଦ।